ଗଞ୍ଜାମରେ ଡିଜିପିଙ୍କ ବୈଠକ। ଓଡ଼ିଶା ପୋଲିସ ଡିଜିପି ଅଭୟ ବୁଧବାର ଅପରାହ୍ନରେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି। ଗଞ୍ଜାମରେ ଡିଜିପିଙ୍କ ବୈଠକ। ଓଡ଼ିଶା ପୋଲିସ ଡିଜି ଅଭୟ ବୁଧବାର ଅପରାହ୍ନରେ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି। ଛତ୍ରପୁରସ୍ଥିତ ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ ଗୃହରେ ଅନୁଷ୍ଠିତ ବୈଠକରେ କୋଭିଡ-19 ପରିଚାଳନା ଏବଂ ଗାଇଡଲାଇନକୁ କାର୍ଯ୍ୟକାରୀ ସମ୍ପର୍କୀୟ ସମୀକ୍ଷା ଡିଜିପି କରିଛନ୍ତି। ଏହି ବୈଠକରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଏବଂ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପୁଣି ଥରେ ଆସିଛନ୍ତି ସାର୍, କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଗୋଟେ ରିଭ୍ୟୁ ହେଲା। ସେ ବାବଦରେ ବିଶେଷ ଡିଟେଲ୍ସ ଡିଆଇଜି ସାହେବ ଆପଣଙ୍କ ସାଙ୍ଗେ ସେୟାର କରିବେ। ମୁଁ ଗୋଟେ ତ ପ୍ରଥମ ଗଞ୍ଜାମବାସୀକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏବେ ପର୍ଯ୍ୟନ୍ତ ଖୁବ୍ ପ୍ରଶାସନ ଏବଂ ପୁଲିସ ସାଙ୍ଗେ ସେମାନେ ସାହାଯ୍ୟ କରିଛନ୍ତି। ମୁଁ ଅପିଲ ବି କରୁଛି କି କାଲିଠୁ ଯେ 5 ଡେଜ୍ ସଟ୍ଡାଉନ୍ ଆରମ୍ଭ ହେଉଛି ଆଉ ଯେଉଁ ଡିଷ୍ଟ୍ରିକ୍ଟ ସିଲିଂର ଯେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ପୁଲିସ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ଦ୍ୱିତୀୟ, ମୁଁ ଆମର ପୁଲିସ ଭାଇ ଭଉଣୀମାନଙ୍କୁ ବିଶେଷ ଧନ୍ୟବାଦ ଏବଂ ବିଶେଷ ପ୍ରଶଂସା କରିବାକୁ ଚାହୁଁଛି। ସେମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। ଏବେ ମୋତେ ରିଭ୍ୟୁରେ ଜଣା ପଡ଼ିଲା କି ପାଞ୍ଚ ଜଣ ପୁଲିସ ଏମିତିଆ ଡ୍ୟୁଟି କଲେ କି କୋଭିଡ଼ ଇନଫେକ୍ଟ ହେଇକି ରିକଭର ହେଇକି ଆସିଛନ୍ତି and ସାଙ୍ଗେ ସାଙ୍ଗେ ତାପରେ ପୁଣି
ନିଜେ ଭିଜିଟ୍ କରିଛନ୍ତି ଗଞ୍ଜାମ ଛତ୍ରପୁରକୁ, ଆଉ ସେ ବାଟରେ ସେ ଚେକପୋଷ୍ଟ ଯେଉଁଟା ତିଆରି ହେଇଛି ତାକୁ ବି ତଦାରଖ କରିଛନ୍ତି। ଆଉ ବର୍ତ୍ତମାନ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଗଞ୍ଜାମକୁ କମ୍ପ୍ଲିଟଲି ସିଲ୍ କରିଦିଆଯାଇଛି। କୌଣସି ବାହାର ଲୋକ ଗଞ୍ଜାମକୁ ଆସିପାରିବେନି କିମ୍ବା ଗଞ୍ଜାମର ଲୋକ ବାହାରକୁ ଯାଇପାରିବେ ନାହିଁ, କାରଣ ଯେହେତୁ ଏଇଟା କୋଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଜରୁରୀ ହେଇଛି। ତା ଛଡ଼ା ଅନ୍ୟାନ୍ୟ ବିଷୟରେ ବି ସେ ଦେଖିଛନ୍ତି ଯେ ଆମର ପୁଲିସ ପର୍ସନାଲ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର କେମିତି ଅବସ୍ଥା ଅଛି, ସେଇଟା ବି ସେ ବୁଝିଛନ୍ତି। ତାପରେ ଫୋର୍ସ ଆମର ଯାହା ଦରକାର ଥିଲା, ଆମେ ସେଇଟା ବି ତାଙ୍କ ପାଇଁ ପ୍ଲେସ୍ କରିଛୁ ଆଣ୍ଡ ଆମେ ପାଇଛୁ ସେ ଫୋର୍ସ। ଜେନେରାଲ ଯେଉଁ ୱେଲଫେୟାର କିମ୍ବା ପୁଲିସର ମନୋବଳ କେମିତି ଅଛି, ଆମର ଷ୍ଟ୍ରାଟେଜି କ'ଣ ରହିବା କଥା, ପୋଲିସ ପର୍ସନାଲ କେମିତି କମ୍ କୋଭିଡ଼ରେ ଆକ୍ରାନ୍ତ ହେବେ, ତା ପାଇଁ ଆମେ କିଛି ଷ୍ଟ୍ରାଟେଜି କ'ଣ କରିବୁ, ସେ ବିଷୟରେ ବିସ୍ତୃତ ଆଲୋଚନା।
ସାର୍, ସୀମା ଯେଉଁ ରହିଥିଲା, ଲୋକମାନେ ଯଦି ଏମର୍ଜେନ୍ସି କେସ୍ ତାହେଲେ କେମିତି ସାର୍ ଯିବା ପାଇଁ କ'ଣ ସୁବିଧା ରହୁଛି?
ଦେଖନ୍ତୁ, ସେଥିପାଇଁ ପରମିସନ୍ ଆଣିବାକୁ ପଡ଼ିବ ଡିଷ୍ଟ୍ରିକ୍ଟ ଅଥରିଟିଙ୍କଠୁ କିମ୍ବା ମେଡ଼ିକାଲ ଅଫିସର।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।